କୋଇଲି ବ୍ଲକ ତଥା କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ପିମ୍ପୁରଠାରେ ମହାନଦୀ ଉତ୍ତର ପାର୍ଶ୍ୱ ନଦୀକୂଳ ଅନ୍ୟୁନ୍ୟ 500 ମିଟର ଅତଡ଼ା ଖାଇ ପାର୍ଶ୍ୱବର୍ତ୍ତୀ ଗ୍ରାମ ପ୍ରତି ବିପଦ ସୃଷ୍ଟି କରୁଛି। ମହାନଦୀରେ ବଡ଼ ଧରଣର ବନ୍ୟା ଆସିଲେ ଏହିଠାରେ ନଦୀକୂଳ ଲଙ୍ଘିବାର ସମ୍ଭାବନା ଦେଖାଦେଇଛି। କିଶୋରନଗର ତହସିଲ ପ୍ରଶାସନର କିଛି ବାଲି ମାଫିଆଙ୍କୁ ବାଲି ଉଠାଇବାକୁ ଲିଜ୍ ପ୍ରଦାନ କରିବାରୁ ସେମାନେ ମନମୁଖୀ ଭାବରେ ନଦୀର ଯେକୌଣସି ସ୍ଥାନରୁ, ଏପରିକି ନଦୀ କୂଳରୁ ମେସିନ୍ ସହାୟତାରେ ଅଧିକ ପରିମାଣରେ ବାଲି ଉଠାଇବାରୁ ନଦୀ କୂଳ ପ୍ରତି ଏପରି ବିପଦ ସୃଷ୍ଟି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଣୁ ତହସିଲ ପ୍ରଶାସନର ମନମୁଖୀ ଲିଜ୍ ପ୍ରଦାନ ତଥା ବାଲି ମାଫିଆମାନେ ନଦୀ ମଝିରୁ ବାଲି ନ ଉଠାଇ କୂଳରୁ ଉଠାଉଥିବାରୁ ଭୟଙ୍କର ଅତଡ଼ା ଖାଇବାରୁ ଏପରି ଆତଙ୍କ ସୃଷ୍ଟି କରିଛି। ଏ ସମ୍ପର୍କରେ ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ସହ କିଛି କର୍ମକର୍ତ୍ତା କ୍ଷତିଗ୍ରସ୍ତ ସ୍ଥାନ ପରିଦର୍ଶନ କରି ନଦୀ ପାର୍ଶ୍ୱର ସୁରକ୍ଷା ନିମନ୍ତେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଜଳ ସମ୍ପଦ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ମରାମତି କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏଠାରେ ଦଳମତ ନିର୍ବିଶେଷରେ ତହସିଲ ପ୍ରଶାସନକୁ ଦାୟୀ କରାଯାଉଥିବା ବେଳେ ଏବେ ଦେଖିବାକୁ ବାକି ରହିଲା, ବନ୍ୟା ସମୟରେ ଜଳ ସମ୍ପଦ ବିଭାଗର ମରାମତି କାର୍ଯ୍ୟ କେତେ ଦୂର ନଦୀ କୂଳକୁ ସୁରକ୍ଷିତ ରଖିପାରୁଛି। କଟକ ସାଲେପୁରରୁ ନାରାୟଣ ଭୂଇଆଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସମସ୍ୟା।
ସମସ୍ୟା କ'ଣ ହେଇଛି ଆଜ୍ଞା, ଆମର ଏଠି ବାଲିଘାଟ 8-10 ବର୍ଷ ହେଲାଣି ଚାଲୁଛି, ଟେଣ୍ଡର ଦିଆହୁଏ। ତେଣୁ ଆମର ଏ ବାଲିଘାଟ ବିଷୟରେ ଗୋଟେ ରେଜୁଲେସନ୍ ଆମର ହେଇଥିଲା ଯେ ବାଲି ପଠା ପାଖରୁ 5,000 ଫିଟ୍ ଛାଡ଼ିକିରି ଉଠା ହେବ ଆଉ ହେଡ଼୍ ଲୋଡ଼ିଂ ହେବ, ମେସିନ୍ର ଆଲାଉ ନାହିଁ। କିନ୍ତୁ ଏ ଯେଉଁ ଆମର ତହସିଲଦାର ଆଉ କଲେକ୍ଟର ତତ୍ତ୍ୱାବଧାନରେ ଏ ବାଲି ମାଫିଆ ମାନେ ଖରାଦିନେ ରିଙ୍ଗରୁ ବନ୍ଦ କରିଦେଲେ ଆଗେ ଚାରିଟା ପାଞ୍ଚଟା। ବାଲିର ପାଣିର ଧର୍ମ ହେଉଛି ନିମ୍ନଗାମୀ, କିନ୍ତୁ ପାଣି କିଏ ଅତଡ଼ା କରକୁ ନେଇ ଆଇଲେ ଟୋଟାଲ ବନ୍ଦ କରିକି। ଏମିତି ଭାବରେ ମେସିନ୍ ପୁରାଇ ତାଡ଼ିଲେ, ଚାରି ପାଞ୍ଚଟା ମେସିନ୍ ପୁରାଇ ତାଡ଼ିଲେ ତହସିଲଦାରଙ୍କ ତତ୍ତ୍ୱାବଧାନରେ, ଯାହାଫଳରେ କି ପାଣି ପୁରା ଆସି ଆମ ଘର ପାଖରେ। ଆଉ ଏଠି 37 ଧାଡ଼ି ଆଜ୍ଞା ଥିଲା କ'ଣ ଚାଖୁଣ୍ଡା ଝାଉଁ ଗଛ, 37 ଲାଇନ୍, ଗୋଟେ ଲାଇନ୍ର ଗ୍ୟାପ୍ ହେଉଛି 6 ଫୁଟ। କେତେ ଡିଷ୍ଟାନ୍ସ ଥିଲା ଦେଖିବେ, ବର୍ତ୍ତମାନ ଆଉ ଗୋଟିଏ ଧାଡ଼ି ଅଛି। ତହସିଲଦାର ଆସିଥିଲା 8 ଦିନ ତଳେ, ଆସି ଜାଗା ଦେଖିଲେ। ଜାଗା ଦେଖିଲା ପରେ ଏଠି କହିଯାଉଛନ୍ତି, ମୁଁ ଆସିଥିଲି ଆକୁ ଦେଖିବାକୁ ନୁହେଁ ମ, ମୁଁ ଟେଣ୍ଡର ଦେବାକୁ ଆସିଥିଲି, ରାଜସ୍ୱ ଦରକାର। ରାଜସ୍ୱ ପ୍ରଥମେ ନା ଜନତା ପ୍ରଥମେ?
ଆପଣ କ'ଣ ଦାବି ଜଣାଇବେ ସରକାର?
ଆମେ ଦାବି ଜଣାଉଛୁ ସରକାରଙ୍କ ପାଖରେ। ବିଧାୟକଙ୍କୁ ଜଣା ହେଇଥିଲା, ବିଧାୟକ ତତ୍କ୍ଷଣାତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପଲା ପାଇଲିଂ ଚାଲିଛି, ସୁରକ୍ଷା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଯାହା ହେବ। କିନ୍ତୁ ବର୍ତ୍ତମାନ ଆମେ ପୁରା ବିପଦରେ। ବିପଦରେ ଆମେ ବି ନୁହେଁ, ଏଠି ପ୍ରାୟ 7-8 ଖଣ୍ଡ ପଞ୍ଚାୟତ ବିପଦରେ ପଡ଼ିବ କେବଳ ତହସିଲଦାର ପାଇଁ। କିଶୋରନଗର ତହସିଲଦାର ହିଁ ଆମକୁ 10ଟା ପଞ୍ଚାୟତ ଭସେଇ ଦେଲେ।
ଯେଉଁମାନେ କି ତାଙ୍କର ଜୀବନର ସମସ୍ୟା ମାନେ ପ୍ରସଙ୍ଗ। ତେଣୁ ସେ ଦୃଷ୍ଟିକୋଣରୁ ଏବଂ କାଲି ମଧ୍ୟ ଚାଷ ଜମିର ବି ସମସ୍ୟା ଆସିବ, ଏସବୁ କଥା ସମସ୍ୟା ଆସିବ। ତେଣୁ ବେଣୁହୁଁ ସାବଧାନ, ବେଣୁହୁଁ ସରକାର ସଜାଗ ହେବା ଦରକାର ଏବଂ ତୁରନ୍ତ ଏବେ ବି ମଧ୍ୟ।
Audio.